ମିଲି ସୀତାଙ୍କର ମାତଳି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସୀତା ଠାବ ବୋଇଲେ କାଣା? ମହାବୀର ହନୁମାନ ଯାଇଛନ୍ ଅଶୋକ ବାଟିକାରେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେନ୍ ମୁଦିଟା ଦେଇଛନ୍, ମା ସୀତାଙ୍କୁ ଆଣିକରି ଦେଇଛନ୍, ସେଟା ହଉଛନ୍ ସୀତା ଠାବ। ମହାବୀର ହନୁମାନ ଯାଇକରି ମା ସୀତାଙ୍କୁ ଠାବ କରିଛନ୍। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଦେଖି ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅତ୍ୟାଧିକ ଦୁଃଖ ତାର ହର। ଚକିତ ଚିତ୍ତେ ମୁଦ୍ରିକା ଚୁନି ସତୀ ସରେ, ହର୍ଷ ବିଷାଦ ଆକୁଳେ ଉଠିଲେ ଶ୍ରୀ ହରି। କି ଚିହ୍ନିବ ରଘୁନାଥ ଅଜୟ ସେ ସଦା, ମାୟାବୀ ମୁଦ୍ରିକା କି ଗଢ଼ି ପାରେ କଦା। ନିମନ୍ତେ କରନ୍ତି ସତୀ ବହୁତ ବିଚାର, ଶିକାରୀ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଦୂତ ସୁଶୋଭନ, ଶୁଣି ସୀତା ହୃଦୟ ଦୁଃଖ ପଳାଇ ମୋହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟପାନ୍ତ କଥା କପି ଗାଇ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କରୁଣାର ଶୟନ, ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପଜେ ବିଶ୍ୱାସ। ବୁଝିଲେ ସତୀ କାୟ ମନ ଭକ୍ତି ଦୟାନିଧି କର ଦାସ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ମା ସୀତା ଜାଣିପାରିଛନ୍ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜଣେ ଦାସ, ନାମ ତାର ହନୁମନ୍ତ, ସେ ଆସିଛନ୍, ମୋର୍ ପାଖେ ପ୍ରଭୁଙ୍କର କିଛି ଚିହ୍ନା ନେଇ କରି ଯାହା ବି ହଉ ବୋଲଛନ୍। ତ ସେ ଜାଗାରେ ମା କାନ୍ଦି କାନ୍ଦି କହୁଛନ୍, ରେ ହନୁମନ୍ତ, ସତେ କି ପ୍ରଭୁ ମତେ ମନେ ପକାନ୍ତି? ସେ କୁଶଳରେ ଅଛନ୍ତି ତ? ତ ସେତେବେଳେ ମହାବୀର ହନୁମାନ କହୁଛନ୍ତି, ମା, ଆପଣ ଯେତେ ଦୁଃଖରେ ଅଛନ୍, ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କ ଠାରୁ ଦୁଇ ଗୁଣା ଦୁଃଖରେ ଅଛନ୍ ମା। ଆପଣ ଆପଣଙ୍କ ଦୁଃଖ କହିପାରୁଛନ୍ ଅନ୍ୟ କାହାକେ, କିନ୍ତୁ ସେ ତ ଦୁଃଖ ହାରୀ, ସମସ୍ତଙ୍କ ଦୁଃଖକେ ହରଣ କରସନ୍, ତାଙ୍କର ଦୁଃଖକେ କିଏ ହରଣ କରବା ମା? ତ ସେତେବେଳେ ମା ସୀତା କାନ୍ଦି କାନ୍ଦି କହୁଛନ୍, ରେ ପୁତ୍ର, ସତେ କି ପ୍ରଭୁ ମତେ ମନେ ପକାନ୍ତି? ସେ କାରଣ ବର୍ତ୍ତମାନ ବି ମତେ ମନେ ପକାଉଛନ୍ତି। ପ୍ରଭୁ ସର୍ବ କୁଶଳେ ଅଛନ୍ତି ତ? बोलिए सियावर रामचंद्र भगवान की। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ କହ ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ କହ ମାରୁତି। ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି, ଝୁରି ହେଉଅଛି। ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତି କହ ମାରୁତି।
ମତେ ଝୁରି ହେଉଅଛି ତାଙ୍କ କୀରତି।
ଶୁଣି ମୋର କଟୁ ବଚନ, ଗଲେ ଚଳି। ଶୁଣି ମୋର କଟୁ ବଚନ, ଗଲେ ଚଳି। ଲକ୍ଷ୍ମଣ।
ମତେ